ବିଧାୟକ ପଦବୀ ପାଇବା ପୂର୍ବରୁ ଯେତିକି ସଂଗଠନକୁ ମଜବୁତ କରିବାକୁ ଯାଇକି ଯେତିକି ଗୁଣ୍ଡାଗର୍ଦି ଦେଖେଇ ନଥିଲେ, ବିଧାୟକ ହେବା ପରେ ଯେ ଇଏ ତାର ଚରମ ସୀମା ଟପିଗଲେ ତା ଆମେ। ନମସ୍କାର। ଇଏ ଘଟଣା ଯେତିକି ଚିନ୍ତାଜନକ, ଯେତିକି ସଙ୍ଗୀନ, ସେତିକି ସାଂଘାତିକ ମଧ୍ୟ। କାରଣ ଏଠି ଜଣେ ଜନନାୟକ ଅର୍ଥାତ୍ ବିଧାୟକ କିଭଳି ଭାବରେ ରକ୍ତମୁଖା ହେଇପାରନ୍ତି, ଏଠି ଜଣେ ବିଧାୟକ କିଭଳି ଭାବରେ ଗୁଣ୍ଡାଗର୍ଦି ଦେଖେଇ ପାରନ୍ତି, ତାର ଚିତ୍ର ସାମ୍ନାକୁ ଆସିବା ପରେ ଏବେ ସବୁଠି ଘଟଣାକୁ ନେଇକି ଚର୍ଚ୍ଚା। ଦର୍ଶକ, ଆମେ କହୁଛୁ ସେଇ ଯାଜପୁର ଜିଲ୍ଲାର ବରି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ କଥା। ଇଏ ବିଶ୍ୱରଞ୍ଜନ ମଲ୍ଲିକ ବିଧାୟକ ପଦବୀ ପାଇବା ହଉ ବା ନ ପାଇବା ହଉ, ୟାଙ୍କ ନାଁରେ ହରଦମ ଅଭିଯୋଗର ଫର୍ଦ୍ଦ ସେ ଲମ୍ବିବାର ଲାଗିଛି, ତା ଆମେ ଶୁଣିବାକୁ ଚାହୁଁଛୁ। କାରଣ ଇଏ ବିଧାୟକ ପଦବୀ ପାଇବା ପୂର୍ବରୁ ଯେତିକି ସଂଗଠନକୁ ମଜବୁତ କରିବାକୁ ଯାଇକି ଯେତିକି ଗୁଣ୍ଡାଗର୍ଦି ଦେଖେଇ ନଥିଲେ, ବିଧାୟକ ହେବା ପରେ ଯେ ଇଏ ତାର ଚରମ ସୀମା ଟପିଗଲେ ତା ଆମେ ସୂଚାଇବାକୁ ଚାହୁଁଛୁ। କାରଣ ବ୍ଲକ କାର୍ଯ୍ୟାଳୟ ଭିତରେ ଜଣେ କନିଷ୍ଠ ରାଜସ୍ୱ ସହାୟକଙ୍କୁ ଯେଭଳି ଭାବରେ ଦୁର୍ବ୍ୟବହାର କରିବା ହଉ, ଗାଳିମନ୍ଦ କରିବା ହଉ, ଆଉ ତାପରେ ହାତ ଉଠେଇକି ମାଡ଼ ମାରିବା ଭଳି ଯୋଉ ସଙ୍ଗୀନ ଅଭିଯୋଗ ଆସିଛି, ତାହା ଅତ୍ୟନ୍ତ ଲଜ୍ଜାଜନକ ଆଉ ସବୁଠୁ ଚିନ୍ତାଜନକ ଯେ ଜଣେ ଜନପ୍ରତିନିଧି ହେଇ କିଭଳି ଭାବରେ ଜଣେ ସରକାରୀ ସହାୟକଙ୍କୁ ମାଡ଼ ମାରୁଛନ୍ତି। ଥାନାରେ ମାମଲା ପହଞ୍ଚିବା ପରେ ପୁଲିସ ଯଦିଓ ଘଟଣାର ତଦନ୍ତ କରୁଛି, କିନ୍ତୁ ଆମେ ଏଠି ସ୍ପଷ୍ଟ କରିବାକୁ ଚାହୁଁଛୁ, ୟାଙ୍କୁ ସେ ଅଧିକାର ଦେଲା କିଏ ବା ଇଏ କେଉଁଠି ତ ସାହସ ଜୁଟେଇଲେ କି ଏଭଳି ଭାବରେ ଗୁଣ୍ଡାଗର୍ଦି ଦେଖାଇବା ପାଇଁ? କାରଣ ସେ ସରକାର ନାହିଁ, ତାଙ୍କ ସରକାର ବି ଟଳି ପଡ଼ିଲାଣି, କିନ୍ତୁ ବାବୁଙ୍କ ମଗଜ ଟିକେ କମିବାର ନାଁ ଗନ୍ଧ ଧରୁନି। ବାବୁ ବୋଧେ ସେଇ ଛାପରେ ରହିଯାଇଛନ୍ତି, ଅର୍ଥାତ୍ କର୍ପୂର ଉଡ଼ି ଯାଇଛି, କନା ଖଣ୍ଡିକ ପଡ଼ିଛି, ଇଏ କନା ମାଧ୍ୟମରେ ବି ଏତିକି ଉତ୍ପାତ ଦେଖାଉଛନ୍ତି। ଆଉ ଯଦି ଇଏ ସରକାରୀ ଦଳର ବା ବିଜେପି ଥାନ୍ତେ, ୟାଙ୍କ କାର୍ଯ୍ୟଧାରା ଯେ କେତେ ତଳକୁ ଯାଇଥାନ୍ତା ତା ଆପଣ ଅନୁମାନ ଲଗାନ୍ତୁ। କାରଣ ଫାଇଲ ଅଟକିବା ଆଉ କାମ ଅଟକିବା ଆଉ ଯାହାକୁ ନେଇକି ବିଧାୟକ ଅସନ୍ତୋଷ ଦେଖାଉଛନ୍ତି ବା ବିଧାୟକ ଏତେ ରକ୍ତମୁଖା ହେଉଛନ୍ତି, ବାସ୍ତବରେ ଦମ ଯଦି ଅଛି ନା ତ ଜିଲ୍ଲାପାଳଙ୍କୁ ପଚାରନ୍ତୁ, ବାସ୍ତବରେ ଯଦି ଦମ ଅଛି ନା ତ ନଗର ଉନ୍ନୟନ ବିଭାଗ ଯେ ମନ୍ତ୍ରୀ ଅଛନ୍ତି ତାକୁ ପଚାରନ୍ତୁ, ଆଉ ତାଠୁ ଯଦି ଅତ୍ୟଧିକ ଦମ ଅଛି ତ ମୁଖ୍ୟମନ୍ତ୍ରୀ ପଚାରନ୍ତୁ କାମ କାହିଁକି ଅଟକିଛି। ଅନେକ ବିଧାୟକ ବି ପୂର୍ବରୁ ସଙ୍ଗୀନ ଅଭିଯୋଗ ଉଠିଲା ଯେ ଆମକୁ କାମ ଦିଆଯାଉନି ବା ଆମେ କାମ ପାଉନୁ କହିକି ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ହଉ ବା ସଚିବାଳୟରେ ଉଠେଇଲେ କଥା। ଆପଣ ତ ବିଧାୟକ, ଆପଣ ସଚିବାଳୟରେ ଉଠେଇଥାନ୍ତେ। ଆଉ ବ୍ଲକ କାର୍ଯ୍ୟାଳୟ ଭିତରେ ପଶିକି ଆପଣଙ୍କ ଏରିଆରେ ରହିକି ଜଣେ ସରକାରୀ ଅଧିକାରୀଙ୍କୁ ଏଭଳି ଭାବରେ ବ୍ଲକ କାର୍ଯ୍ୟାଳୟ ଭିତରେ ଧମକେଇବା ହଉ ବା ମାଡ଼ ମାରିବା ହଉ, ଇଏ ଗୋଟେ କାପୁରୁଷର କାମ, ଏହା ଆମେ ସୂଚାଇବାକୁ ଚାହୁଁଛୁ। ଇଏ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଉଠିଛି, କିନ୍ତୁ ବାବୁଙ୍କ ସହିତ ଆମେ ଯୋଗାଯୋଗ କରିବା ଚେଷ୍ଟା କରୁଛୁ, ସମ୍ଭବ ହେଇପାରୁନି। ବାବୁ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, ତା ଭିତରକୁ ଆମେ ପଶିବାକୁ ଚାହୁଁନୁ। କିନ୍ତୁ ଆମେ ଏକଥା କହିବାକୁ ଚାହୁଁଛୁ, ବାବୁ ଗୋଟେ ସ୍ପଷ୍ଟୀକରଣ ଗୋଟେ ଗଣମାଧ୍ୟମରେ ଦେଇଛନ୍ତି, ଆଉ ତା ବି ବଡ଼ ଚିନ୍ତାଜନକ।
ଯେ ମୁଁ ତାକୁ ଜଙ୍ଗଲି କହିଲି, ମୁଁ ତାଙ୍କୁ ଆଦିବାସୀ କହିଲି, ମୁଁ ତାଙ୍କ ନାଁ ଜାଣିନି, ଟାଇଟେଲ ବି ଜାଣିନି। ଯଦି ତାଙ୍କ ନାଁ ଗୋଟେ ଅମର ନାୟକ, ନାୟକ ହିରେ କେମିତି ଜଣା ପଡିଯିବ ସିଏ ଏସସି ଲୋକ କି ଏସଟି ଲୋକ କି ଜେନେରାଲ ଲୋକ କି ଓବିସି ଲୋକ, କେମିତି ଜାଣିପାରିବେ ଆପଣ?
ଆଉ ସେ ସ୍ପଷ୍ଟୀକରଣକୁ ଯଦି ଆପଣ ଟିକେ ଭଲ ଗଭୀରତାର ସହ ଅନୁଭବ କରିବେ ବା ଚିନ୍ତା କରିବେ, ତ ଇଏ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ କେଡ଼େ ଗାଲୁଆମି କଥାଟା କରିପାରନ୍ତି ବା କିଭଳି ଗଣମାଧ୍ୟମକୁ ବୋକା ଭାବିପାରନ୍ତି, ତା ଆମେ ଜଣାଇବାକୁ ଚାହୁଁଛୁ। କାରଣ ଇଏ ଗୋଟେ ୱେବ୍ ଚ୍ୟାନେଲ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି କି ଅମର ନାୟକ, ମୁଁ କେମିତି ଜାଣିବି ଗୋଟେ ନାୟକ ଗୋଟେ ଜନଜାତି ବା ଆଦିବାସୀ ବୋଲି ମୁଁ କେମିତି ଜାଣିବି? ଓ ଜାଣିନାହାନ୍ତି ବୋଲିକି ବୋଧେ କହିଦେଇଛନ୍ତି। ଆଉ ଜାଣିଥିଲେ ତ ଆପଣ ଆଉ କଣ ନାହିଁ ଆଉ କଣ କରିଥାନ୍ତେ? ଆମେ ତ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କହିବାକୁ ଚାହୁଁଛୁ କି ସାର୍, ଆପଣ ଦାୟିତ୍ୱରେ ଅଛନ୍ତି, ଆପଣ ଜଣେ ବି ଆଦିବାସୀ, ଏ ଆଦିବାସୀଙ୍କ ଉପରେ ଅତ୍ୟାଚାର ହରଦମ ବଢିବାର ଲାଗିଲାଣି। ସୁକିନ୍ଦା ଅଞ୍ଚଳରେ ଏହାର ଲେଖାଯୋଖା ପ୍ରମାଣ ଆସିଲା ଯେ ଟାଟା ଅଫିସ ଆଗରେ ଲୋକଙ୍କୁ ନିର୍ଦ୍ଧୁମ ପିଟାଗଲା, ସେତେବେଳେ ଯେ ଆପଣ ସାଇଲେଣ୍ଟ ମୋଡରେ ଥିଲେ। ଆଉ ବୋଧେ ସେ ସାହସରେ ଆଜି ଇଏ ବିଶ୍ୱରଞ୍ଜନ ମଲ୍ଲିକର ବିଧାୟକ ବରୀର ଇଏ ସେ ସାହସ ଜୁଟେଇଲେ, ଆଉ ଖାସ କରିକି ଅମର ନାୟକ ଜଣେ ଆଦିବାସୀ ଲୋକଙ୍କୁ ଇଏ ମାଡ଼ ମାରିଥିବା ଭଳି ଯୋଉ ଅଭିଯୋଗ ଉଠିଛି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। କାରଣ ଇଏ ସେଇ ଛାପରେ ରହିଯାଇଛନ୍ତି, ପୂର୍ବ ସରକାର ଛାପରେ ଇଏ ରହିଯାଇଛନ୍ତି କି ଯାହା କରିବେ ଗୁଣ୍ଡାଗର୍ଦି କରିବେ, ଆଙ୍କ ଉପରେ ରୋକଠୋକ ଲଗାଇବାକୁ କେହି ରହିବେନି। ଗଣମାଧ୍ୟମ କଲେ ଗଣମାଧ୍ୟମର କଣ୍ଠରୋଧ କରାଯାଉ, ଆଉ ଯିଏ ତ ମାମଲତି କଲା ତାକୁ ଥାନା ମାମଲାରେ ମିଛ କେସରେ ଫସାଯାଉ। କିନ୍ତୁ ଇଏ ଯୋଉ ଅଭିଯୋଗଟି ପହଞ୍ଚିଛି, ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ବି ଜଣେ ଆଦିବାସୀ, ଯିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସିଏ ବି ଆଦିବାସୀ, ତ ଇଏ ଘଟଣାର ପୁରା ନିରପେକ୍ଷ ତଦନ୍ତ ପାଇଁ ଯାଜପୁରର ଜିଲ୍ଲା ଏସପିଙ୍କୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ। ଏଥିରେ ଦୁଧ କା ଦୁଧ ପାନି କା ପାନି ହେଇଯିବ। କାର୍ଯ୍ୟକ୍ରମ ଅଟକିଛି, କାର୍ଯ୍ୟକ୍ରମ ହବ କି ନାହିଁ ଇଏ ତ ସରକାରୀ ସ୍ତର ଗୋଟେ ପ୍ରକ୍ରିୟା। ବାବୁ ମାର ମାର ଭଣ୍ଡାରେ ମାର ବୋଲି, ନିଜର ସଂଗଠନ ମଜବୁତ ଅଛି ବୋଲି, ଅତ୍ୟଧିକ ଭୋଟରେ ଜିତୁଛନ୍ତି ବୋଲି କଣ ଆପଣ ଯାହା କହିବେ ସେୟା କରାଯିବ ନା କଣ? ବ୍ଲକ ଅଫିସ ଭିତରେ ପଶିକି ଯେଉଁଭଳି ଭାବରେ ବିଶ୍ୱରଞ୍ଜନ ମଲ୍ଲିକର ବିଧାୟକ ଏ ସାହସ ଜୁଟେଇଲ, ମାଡ଼ ମାରିଲ, ଆମେ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛୁ, ଯଦି ସେଇ ଜାଗା ଉପରେ ସେଇ ଅଧିକାରୀ ଜଣକ ଆପଣଙ୍କୁ ମୁହଁତୋଡ଼ ଜବାବ ଦେଇଥାନ୍ତେ ବା ଆପଣଙ୍କ ଉପରେ ସେ ହାତ ଉଠିଥାନ୍ତେ, ଆପଣ ଟିକେ ଭାବନ୍ତୁ ଆପଣଙ୍କ ଇଜ୍ଜତର ଯୋଉ ଧଜିଆ ଟିକେ କେତିକି ଅଛି ନା, ତା କୋଉ ଭଳି ଭାବରେ ଉଡ଼ିଥାନ୍ତା। ଆପଣ ବିଧାୟକ, ଆପଣ ଲୋକଙ୍କ ସେବା କରିବା ପାଇଁ, ଆପଣ ଗୁଣ୍ଡାଗର୍ଦି ପାଇଁ ନାହାନ୍ତି। ମୁଁ ଲଗାତାର ଭାବେ କହିଛି, ପ୍ରତିଟି ବିଧାୟକ କହୁଛନ୍ତି ସେ ଲୋକଙ୍କର ଆଶା, ବିଶ୍ୱାସ, ଭରସାର ପ୍ରତୀକ। ଆପଣ ସେ ଭରସାକୁ ଭାଙ୍ଗନ୍ତୁନି, ସେ ବିଶ୍ୱାସକୁ ଜାଳି ପୋଡ଼ି ଛାରଖାର କରନ୍ତୁନି, କାରଣ ଆପଣଙ୍କ ଭଳି କେତୋଟି ବିଧାୟକଙ୍କ ପାଇଁ ପୁରା ଯୋଉ ଦଳ ଥାଏ ନା, ତାହା ବଦନାମ ହେଉଛି। ଏଠି ଆମେ କୋଉ ବିଜେପି, କୋଉ ବିଜେଡି କି କୋଉ କଂଗ୍ରେସ କହୁନୁ। ଆପଣ ଗୁଣ୍ଡାଗର୍ଦି କରନ୍ତୁ, ସେଇମାନଙ୍କ ଉପରେ କରନ୍ତୁ ଯିଏ ଗୁଣ୍ଡାଗର୍ଦି ଦେଖାଉଛନ୍ତି। ଆପଣ ସେଇମାନଙ୍କୁ ସତ୍ସାହସ ଯୋଗାନ୍ତୁ ଯେଉଁମାନେ ସରକାରୀ ସ୍ତରରେ କାମ କରୁଛନ୍ତି। ଆପଣ ତାଙ୍କର ତ ଆଶା ବିଶ୍ୱାସକୁ ବଢ଼େଇ ପାରିବେନି, ଅର୍ଥାତ୍ ଆପଣ ତାକୁ ଦୁର୍ବ୍ୟବହାର କରିବେ। ତାଠୁ ବଡ଼ ଚିନ୍ତାଜନକ କଥା ହେଉଛି, ଇଏ ବାବୁ ବିଶ୍ୱରଞ୍ଜନଙ୍କ ନାଁରେ ମୁଁ ଯୋଉ ଟିକେ ପୂର୍ବରୁ କହିଥିଲି ଅଭିଯୋଗର ଫର୍ଦ୍ଦ ଯୋଉଭଳି ଭାବରେ ଲମ୍ବୁଛି, ଇଏ ପୂର୍ବରୁ ଏମିତି ଗଣ୍ଡଗୋଳ ଏମିତି କରୁଥିବା ବୋଲିକି ପୁରା ବରି ଅଞ୍ଚଳରେ ଚର୍ଚ୍ଚା। କାରଣ ଇଏ କାହା ପାୱାରରେ ଡେଉଁଛନ୍ତି ତାହା ବରିବାସୀ ଭଲସେ ଜାଣିଛନ୍ତି କି ବିଶ୍ୱରଞ୍ଜନ ମଲ୍ଲିକ କାହା ପାୱାରରେ ଡେଉଁଛନ୍ତି। ଆମେ ଏଠି ପୁନର୍ବାର ସୂଚାଇବାକୁ ଚାହୁଁଛୁ କି ବିଧାୟକ ବାବୁ କି ବିଧାୟକ ସାର୍ ବାବୁ ବିଶ୍ୱରଞ୍ଜନ ସାର୍, ସେ ସକାଳ ପଖାଳ ଗଲାଣି। ସେ ଯୋଉ ବାବୁଙ୍କ ପାଇଁ ଆପଣ ଡେଉଁଛନ୍ତି, ସେ ବାବୁଙ୍କର ବି ପତ୍ତା ନାହିଁ, ସତ୍ତା ହଜିଗଲାଣି। ସେ ତ ନିଜ ଅସ୍ତିତ୍ୱ ବି ବଞ୍ଚେଇ ରଖିପାରିଲେନି। ଆପଣଙ୍କୁ ତ ଯାହା ହଉ ଲୋକେ ଭରସା କରିକି ଆପଣଙ୍କୁ ଅସ୍ତିତ୍ୱ ଦେଇଛନ୍ତି, ଆଉ ସେ ଅସ୍ତିତ୍ୱକୁ ଆଗାମୀ ବର୍ଷ ପାଇଁ ସରକାର କରନ୍ତୁନି, ନହେଲେ ଆପଣ ବି ପେଳି ପୁଟୁଲା ବାନ୍ଧିକି କୋଉ ସେ ବୈତରଣୀ ନଦୀ ହଉ, ସେ ଖରସୁଆ ନଦୀରେ ଲୋକେ ଭସେଇ ଦେବେ, ଆପଣ ତାର ଆଦ୍ୟନ୍ତ ବି ପାଇବେନି। ତ ବେଳ ଥାଉ, ସାବଧାନ ହୁଅନ୍ତୁ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ବରିବାସୀଙ୍କୁ କି ଆପଣ ବିଧାୟକ ଚୁନନ୍ତୁ, ଏ ଗୁଣ୍ଡାଗର୍ଦି ବିଧାୟକକୁ ନୁହଁ। କାହିଁକି ଆମେ ପ୍ରସଙ୍ଗ ଉଠାଉଛୁ? କାରଣ ଏଇ ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଉଠିବା ପରେ ଆମେ ଲଗାତାର ଯୋଗାଯୋଗ କରିବାକୁ ଚାହିଁଛୁ, କିନ୍ତୁ ବାବୁ ଯୋଗାଯୋଗ ବିଚ୍ଛିନ୍ନ କରିଛନ୍ତି ବା ଯୋଗାଯୋଗ ସମ୍ଭବ ହେଇପାରିନି। ଯଦି ସତ୍ସାହସ ଥିଲା ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖବର ଦେଲେ, ତ ଅନ୍ୟ ଗଣମାଧ୍ୟମ କାହିଁକି ଲୁଚିଲେ ବା କାହିଁକି ଗଣମାଧ୍ୟମ ଆଗରେ ସାମ୍ନାରେ ଆପଣ ପ୍ରତିକ୍ରିୟା ରଖୁନାହାନ୍ତି କି ଆପଣ ଲେଟର ପ୍ୟାଡରେ ଲେଖି ଦଉନାହାନ୍ତି ଏଇ ଘଟଣା ମିଛ ବୋଲି? ଅର୍ଥାତ୍ ଯେ ଚୋରି କରେ ତାକୁ କଷ୍ଟ ଲାଗେ ବା ଯେ ଚୋରି କରେ ଚୋର ମଟାଣ ଭଳି ଆପଣ ସେଇ ଲୁଚିବା ହିଁ ପ୍ରମାଣ କରୁଛି ଯେ ଆପଣ କେଉଁ ନା କେଉଁଠି ସେ ଘଟଣାରେ ଜଡ଼ିତ ଅଛନ୍ତି। ଆଉ ୟୁଟ୍ୟୁବରେ ଯୋଉ ପ୍ରତିକ୍ରିୟା ରଖିଛନ୍ତି କି ମୁଁ ଅମର ନାୟକ ବୋଲି କି ଜନଜାତି ବା ଆଦିବାସୀ ଲୋକ ମୁଁ ଜାଣିନି, ଜାଣିବେ କେମିତି ନର୍ମାଲ ଲୋକ? ମାନେ ନର୍ମାଲ ଲୋକ ଆଦିବାସୀ ନ ଜାଣିପାରିଲେ ବୋଲି ସେକିଦେବେ, ଛେଚିଦେବେ। ବାह ବିଧାୟକ ବାह, ଆପଣ ଯଦି ଏଇଭଳିଆ ନିୟମ କାନୁନ ଲଗାଉଛନ୍ତି ତ ସ୍ଥାନୀୟ ଅଞ୍ଚଳରେ ଯେ ଆପଣ ଏକ ଗୁଣ୍ଡାଗର୍ଦି ଚଲାଉଛନ୍ତି ତାହା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଦର୍ଶକ ବନ୍ଧୁ, ଖବର ଆପଣ ସାମ୍ନାରେ ରଖିଲୁ କି ବିଧାୟକ ଲୋକଙ୍କ ସେବାରେ ନା ସରକାରୀ ବାବୁଙ୍କୁ ନାଲିଆକି ଦେଖେଇବାରେ? କାରଣ ଯିଏ ସରକାରୀ ଅଧିକାରୀଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି ସେ କିଏ ବିଧାୟକ? ସେ ତ ଯଦି ସରକାରୀ ଅଧିକାରୀଙ୍କୁ ମାଡ଼ ମାରିକି ଦୁର୍ବ୍ୟବହାର କଲା ପରେ ବି ମୁହଁ ଫୁଟାଣି ମାରୁଛନ୍ତି, ତ ସାଧାରଣ ଲୋକଙ୍କୁ ଯଦି ବିଚ୍ ରାସ୍ତାରେ ପିଟିବେ ବା ସାଧାରଣ ଲୋକଙ୍କୁ ଧମକେଇବେ, ଆଙ୍କ ପିଠିରେ କେହି ବି ପଡ଼ିବେନି ବା ଲୋକଙ୍କ ପିଠିରେ କେହି ପଡ଼ିବେନି। ଆଙ୍କ ପିଠିରେ ମାନେ ମୁଁ ଗଣମାଧ୍ୟମ ତ ଅଛି ଆବାଜ ଉଠିବା ପାଇଁ, ଆମେ ବାରମ୍ବାର କହୁଛୁ ଗଣମାଧ୍ୟମ ଅଛି ଆବାଜ ଉଠିବା ପାଇଁ। ଶେଷରେ ଏତିକି କହିବୁ ପୁନର୍ବାର କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍, ଆପଣ ଜଣେ ବି ଆଦିବାସୀ, ଖବର ରଖିବା ପୂର୍ବରୁ ଆପଣଙ୍କୁ ଏତିକି ଅନୁରୋଧ ରହିବ, ଆପଣ ଏ ଖବରର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ନଚେତ ଆମେ ଭାବିବା ବାଧ୍ୟ ହବୁ କି ଆପଣ ବି ଆପଣଙ୍କ ଭାଇଙ୍କ କାନ୍ଧରେ ବା ଆପଣଙ୍କ ଜାତି ଭାଇଙ୍କ କାନ୍ଧରେ ପାଦ ଦେଇକି ଉପରକୁ ଉଠିଗଲା ପରେ ତଳ ସିଡ଼ିକୁ ଆପଣ ଭୁଲି ଯାଉଛନ୍ତି। କାରଣ ଟାଟା ମାଇନ୍ସ ପାଖରେ ମାଡ଼ ହେଲା, ସେ ଖବରର କ'ଣ କାର୍ଯ୍ୟାନୁଷ୍ଠାନ ହେଲା ତାହା ଜଳ ଜଳ ହୋଇ ସମସ୍ତେ ଜାଣିଛନ୍ତି ଯାଜପୁରବାସୀ। ପୁଣି ଯାଜପୁର ଟାଉନର ଘଟଣା, ଏ ଲଗାତାର ଆଦିବାସୀଙ୍କ ଉପରେ ଏଭଳି ଅତ୍ୟାଚାର ଏ ପ୍ରମାଣ କରୁଛି ଇଏ ବାହୁବଳୀ ବିଧାୟକ ମାନେ କିଭଳି ଭାବରେ ଗୁଣ୍ଡାଗର୍ଦି ଦେଖାଉଛନ୍ତି। ରହିଲି, ନମସ୍କାର।